Guys,
Welcome to back our channel Pujarani Swain.
So ଏବେ ହେଇଛି ଟାଇମ୍, ବେଳା ହେଇଛି, ମତଲବ ଟାଇମ୍ कितना हुआ? ଟାଇମ୍ ହେଇଛି 1:30। ଆଉ ଆମେ ଏବେ ବନେଇବୁ ରିଲ୍ସ। ତ ତା ପୂର୍ବରୁ ମୁଁ ଭାବିଲି ଯେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଥିଲେ କି ଡେଲି ମେକଅପ୍, ମାନେ ମୁଁ ଯେଉଁ ମେକଅପ୍ଟା ଡେଲି ନିଏ, ସେଇ ମେକଅପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ମୁଁ ଭାବିଲି କି ଚାଲ, ମୁଁ ତ ଏମିତିରେ ହିଁ ମେକଅପ୍ ନେବି, ମତଲବ କିଛି ହାଲକା ମେକଅପ୍ ନେବି ରିଲ୍ସ ବନେଇବା ପାଇଁ।
ଭିଡ଼ିଓ ବନେଇବାର ଅଛି।
ତ ମୁଁ ଭାବିଲି କି ସେଇଟା, ହଁ, ମୁଁ ଭାବିଲି କି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିଦିଏ। ତ ଏବେ ମୁଁ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି। ମୁଁ ସବୁ ପରେ ଆଉଟଫିଟ୍ ଦେଖେଇଦେବି। ଆଉ ମୁଁ ଏବେ ମୁହଁଟାକୁ ପୁରା ଭଲସେ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଇଏ ପୁରା ମେକଅପ୍ ହିଁ ନେଇସାରିଛି।
ମେକଅପ୍।
ଆଉ ମୁଁ ଜଷ୍ଟ ଏବେ ମୁହଁଟାକୁ କ୍ଲିନ୍ କରିକି ଆସିଛି। ତ ଦେଖିବା ଚାଲ ଆଗକୁ ଆଗକୁ କୋଉ ଭଳିଆ ଷ୍ଟେପ୍ରେ ସବୁ କୋଉ ଭଳିଆ ମୁଁ ମେକଅପ୍ ନେଉଛି। ସୋ ପ୍ରଥମେ ଆମେ କରିଥିଲେ ଫେସ୍ କ୍ଲିନ୍। ତାପରେ ମୁଁ ଟ୍ରାଏ, ମାନେ ମୁଁ ଲଗାଏ ଏଲୋଭେରା ଜେଲ୍, ବାସ୍ ଏତିକି।
କେତିକି?
ଏତିକି। ଆଉ ଯେହେତୁ ଏଇଟା ଆମର ଖରା ଦିନ, ତ ସେଥିପାଇଁ ଆମେ ନେଇଛନ୍ତି ସନସ୍କ୍ରିନ୍।
କମ୍ ଲଗାଉଛୁ।
ମୁଁ ଏଇଟା ୟୁଜ୍ କରୁଛି ଲୋଟସ୍ର ସେଫ୍ ସନସ୍କ୍ରିନ୍। ଏଇଟା ସରିଗଲାନି ଅଳ୍ପ ବହୁତ, ତ ଏଇଥିରୁ ବି ନେଇଛି ଏତିକି।
बहुत कम, इसीलिए सर गया।
ଆଉ ଏଇଥିରେ ଅଛି ଗ୍ଲିସେରିନ୍, ଯେଉଁଥିରୁ କି ଏଥିରୁ ବି ନେଇଛି। ମାନେ ତିନିଟାକୁ ମିଶେଇଲେ ଆମର ଗୋଟେ ସେରମ୍ ଟାଇପ୍ର କିଛି ଗୋଟେ ଜିନିଷ ହେବ, ଲାଇକ୍ ଏଇଭଳିଆ, ଯେଉଁଟାକି ଆମେ କିଛି ମେକଅପ୍ ନେବା ପୂର୍ବରୁ ୟୁଜ୍ କଲେ ବହୁତ ଭଲ।
ପ୍ରାଇମର।
ପ୍ରାଇମର, ଯେଉଁଟାକୁ ମୁଁ ଫେସ୍ରେ ପୁରା ଷ୍ଟିକ୍ କରିଦେଲି। ତାପରେ ଆପଣମାନେ କିଛି ମେକଅପ୍ ୱେୟାର କରିପାରିବେ। ମୁଁ ତ କିଛି ୟୁଜ୍ କରେନି। ମୁଁ ଏଇଟା ନେଉଛି ଫେୟାର ଆଣ୍ଡ ଲଭଲିର ଫେସ୍ କ୍ରିମ୍, ଯେଉଁଟାକି ଏଇଟା।
ଇଏଟା ବହୁତ ଭଲ ଅଛି, ଡବାଟା ବହୁତ ଭଲ ଅଛି। ଆଉ ଫେୟାର ଲଭଲି ଚିପିକି ସାରି।
ଆଉ କମ୍ ଅଛି ଏଠି। ଏଇଥିରୁ ମୁଁ କିଛି ଏଇଭଳିଆ ନେଲି। ଆପଣ ଚାହିଁଲେ ଆକୁ ଡଟ୍ ଡଟ୍ ୱେରେ ୟୁଜ୍ କରିପାରିବେ, ନାଇଁ ତ ପୁରା ମାରିପାରିବେ। ମୁଁ ତ ଡଟ୍ ଡଟ୍ କେବେ ବି କରେନି, ପ୍ୟାଚ୍ ପଡ଼ିଯାଏ ମୋ ସ୍କିନ୍ରେ। ମୁଁ ଏଇଭଳିଆ ୟୁଜ୍ କରିଦିଏ, ମନ୍ଥି ଦିଏ ଆଉ।
ମନ୍ଥି ଦିଅ ଆଉ। ପୁରା ମନ୍ଥି ଦିଅ। ବିଶ୍ୱାସ କର, ଫାଉଣ୍ଡେସନରେ ମେକଅପ୍ ନେବ ଯଦି କ୍ୟାମେରାରେ କିଛି ଜଣା ପଡ଼ିବନି, ରିଅଲରେ ହିଁ ଅଳ୍ପ ଜଣା ପଡ଼ିବ। ଦେଖ, ଫେୟାର ଆଣ୍ଡ ଲଭଲି ପୁରା ଗ୍ଲୋ କଲାନି।
ଫେୟାର ଆଣ୍ଡ ଲଭଲି।
ଯୋଉଟାକି
ନାଇଁ, ଏଇଟା ହେଉଛି ଗ୍ଲୋ ଲଭଲି, ଫେୟାର ଆଣ୍ଡ ଲଭଲିର glow lovely.
Fair and Lovely, Fair and Lovely.
Glow and Lovely, ସେଥିପାଇଁ ଗ୍ଲୋ କରୁଛି। ଏଇଟା ବହୁତ ଭଲ, ମୋ ଫେସ୍କୁ ସୁଟ୍ ବି କରେ। ତ ମୁଁ ନେଇଛି ପଣ୍ଡ୍ସର କମ୍ପାକ୍ଟ ପାଉଡ଼ର, ଯେଉଁଟାକି ମୋ ଫେସ୍ରେ ୟୁଜ୍ କରିବା ପାଇଁ ମୋ ଫେଭରାଇଟ୍।
ଲେଲେ ପୁଣି ଲେଲେ।
ଲିଲି ଲିଲି। ୟାର ଅଛି, ସ୍ୟାଣ୍ଡାଲର ଅଛି, ମ୍ୟାଜିକ୍ ଅଛି। ଏଟାକୁ ବି ଏଇଭଳିଆ ଭାବେ ୟୁଜ୍ କରିବି।
ଚନ୍ଦନ।
ଆମେ ଯେତେବେଳେ କଲେଜକୁ ପାଉଡର ଧନା ଯାଉ କାଜଗରେ, ଏମିତି ଏମିତି ଟିକେ ଟିକେ ଦଉଛି, ଏମିତି ଏମିତି ଟିକେ ମାରିଦିଏ।
କାଜୁ।
ତାପରେ ମୁଁ ଏମିତି ଏମିତି ପୁରା କରିନା ଝାଡ଼ି ଦିଏ, ସମସ୍ତେ ଖାଲି ହସିବେ ମୋ ଉପରେ।
ଏ ତାଳ ପଟେ ଲଗା।
ଆଁ?
ତାଳ ପଟେ ଲଗା। ଇଆଡ଼େ ଅନେଇଲୁ ଟିକେ। ଇଏ ଭଳିଆ ନିଶ ରଖିଛି, ମୁଁ ଲଗେଇଦେଲା ବୋଧେ କାଲି ତାକୁ ଦେଖିଥିଲି ସେ।
ତ ୟା, makeup is Don. ତ ଆପଣମାନେ ତ ଜାଣିଥିବେ, ଯେତେ ସାରା ମେକଅପ୍ ନେଲେ ବି, ଏଇଟା ତ ମେକଅପ୍ କୁହାଯିବନି, ଜଷ୍ଟ ହାଲକା ସା। ଆଉ ଯେତେ ସାରା ମେକଅପ୍ ନେଲେ ବି ଯଦି ଆପଣମାନେ ଲିପଷ୍ଟିକ୍ ଲଗେଇ ନଥାନ୍ତି,
ହଉ।
ତାହେଲେ ଲିପଷ୍ଟିକ୍ ମାନେ ମେକଅପ୍ର ମେକଅପ୍ର ମାନେ ହିଁ କିଛି ନାହିଁ।
ଥାଉ, ଭଲ ଲାଗୁଛି।
Sorry for guys, sorry for this. ତ ମୁଁ ଏଇଟା ୟୁଜ୍ କରୁଛି ହୁଡାର ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍। ସେଡ୍ କେତେ ଅଛି ମୁଁ ଜାଣିନି। ଏଇ କଲର୍ ସବୁ ମୋତେ ପସନ୍ଦ। ତ ମୁଁ ଫାଷ୍ଟ ଯେତେବେଳେ, ଆପଣମାନେ ବି ଯେତେବେଳେ ଲିପ୍ରେ କିଛି ପ୍ରଡ଼କ୍ଟ ୟୁଜ୍ କରନ୍ତି, ମତଲବ ଲିପଷ୍ଟିକ୍ ବଗେରା, ସେତେବେଳେ ଆପଣମାନେ ଆପଣଙ୍କ ଫେସ୍ଟା ବହୁତ ଡ୍ରାଏ ହେଇଯାଇଥାଏ। ସେଥିପାଇଁ କିଛି ଭେସଲିନ୍ କି ଲିପ୍ ବାମ୍।
ଫେସ୍ଟା ନା ଲିପ୍ଟା?
ସରି, ଲିପ୍ଟା ଡ୍ରାଏ ହେଇଯାଇଥାଏ। ତ ଯଦି କିଛି ଆପଣମାନଙ୍କ ପାଖରେ ଅଛି ଭେସଲିନ୍ସ କି ଲିପ୍ ବାମ୍ ଟାଇପ୍ର କିଛି ଜିନିଷ, ତ ସେଟାକୁ ମାରିକି ଗୋଟେ ସଫ୍ଟ କଟନରେ ସେଟାକୁ ରଫ୍ କରିଦେବେ, ତ ଏଇଟା ପୁରା ବହୁତ ହାଲକା ହେଇଯିବ, ସଫ୍ଟ ହେଇଯିବ। ଯା ପଳା। ହାଲକା ହେଲା ପରେ ଏଥିରେ ଆପଣ ଏବେ ଲଗେଇବେ,
ଆଉ 2 ଥର ଯାଇସାରିଲା ପରେ ପୁଣି ଭାବୁଛି ଆଇବି କି ଆଇବିନି। କେତେ ପଟେ ଗଲା, କୋଉଠି ଯାଇଥିଲୁ?
ଆପଣ ଲଗେଇବେ ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ଲଗେଇଲା ବେଳେ ସବୁବେଳେ
ଛାଡ଼ ଗାଇସ୍, ତାର ଭ୍ୟାସଲିନ୍ ନାହିଁ ନା, ତ ସେଇଥିପାଇଁ କିଛି ଲଗେଇବନି ଆଉ।
ମୋ ଭେସଲିନ୍ଟା ହଜେଇ ଦେଇଛି ଏଇଟା। କିନ୍ତୁ ଲଗେଇଲା ବେଳେ ଏଇଟା ଯେତେବେଳେ ବାହାରକେଇବେ, ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇଲା ବେଳେ ଯଦି ସବୁ ଯାକ ଆଣିକିନା ଓଠରେ ମାରିବେ, ତାହେଲେ ଓଠରେ ପ୍ୟାଚ୍ ପ୍ୟାଚ୍ ପଡ଼ିଯିବ। ତ ଏଇଟାକୁ ଏଇଭଳିଆ ଭାବରେ ଆପଣମାନେ ରଖିଦେବେ, ନାଇଁ ତ ଯଦି ଏଇ ସବୁ ଗୁଡ଼ା ରହିଯିବ ତାହେଲେ ଲିପ୍ରେ ପ୍ୟାଚ୍ ପଡ଼ିଯିବ। ତ ସେଥିପାଇଁ ଆପଣମାନେ ଏଇଟାକୁ ବହୁତ ଧ୍ୟାନର ସହିତ, କେୟାରଫୁଲର ସହିତ ଲିପ୍ଟାକୁ ୟୁଜ୍ କରିବେ।
मुझे भी थोड़ा दे देना रील करने के लिए।
So yeah, my lipstick is overall done. ଆପଣମାନେ ଏଇଭଳିଆ ଭାବରେ କ୍ୟାରି କଲେ କେଉଁ ଭଳିଆ ଭାବରେ ଲିପ୍ଟାକୁ ଆପଣମାନେ ସେପ୍ ନିଜେ ପାଇପାରିବେ, ଦେଖିପାରିବେ। ତ ଦେଖନ୍ତୁ,
ଆଉ
ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏସବୁ ଉପରେ କିଛି କିଛି ଜିନିଷ ଫିକା ଫିକା ରହିଯାଉଛି, ଯେଉଁଟାକି ହେଉଛି। ଆଉ ହଁ, ଆଉ ଏତେ ସାରା ମେକଅପ୍ ପାଉଡ଼ର କ୍ରିମ୍ସ ଲଗେଇ ସାରିଲା ପରେ ଆଇବ୍ରୋଟା ଟିକେ ଫିକା ପଡ଼ିଯାଇଥାଏ। ଆପଣମାନେ ଚାହିଁଲେ ପାଣି ଦ୍ୱାରା କିଛି କଟନ୍ ପ୍ୟାଡ଼୍ ପକେଇକି ଏଇଟାକୁ ଟିକେ, ଯଦି ଆପଣମାନେ ଲଗାଉନାହାନ୍ତି
ଯେ ଟ୍ୟାପ୍ ଟ୍ୟାପ୍ କରିକି ଲଗଉନଥିବ, ଲଗଉଥିବ, ତାର କିଛି ଅସୁବିଧା ହବନି।
ଆଇବ୍ରୋ,
ଆଉ ଯେମିତି ମୁଥି ଦଉଥିବ ଥାଉଥିବ ଆଇବ୍ରୋ।
ଯିଏ ଏମିତି ଲଗାଉଥିବ ନାଇଁ, ଯେଉଁ ଭଳିଆ ବି ଲଗେଇଲେ ଚଳିବ। ତ ଏଇଟାକୁ ଆପଣମାନେ କଟନ୍ ପ୍ୟାଡ଼୍ରେ ଟିକେ ଜଷ୍ଟ ପୋଛିଦେବେ, ଯେଉଁଟାକି ଏଇଟା ଟିକେ ଗାଢ଼ ହେଇଯିବ, ବ୍ଲାକ୍ ବ୍ଲାକ୍ ଆସିବ। ଆଉ ୟା ପରେ ଲଗେଇବା ଟିକିଲି।
ହଁ, ମୋର ତ ବ୍ଲାକ୍ କିଛି ଦରକାର ନାହିଁ।
ଏ ଲାଗିଲାନି, ସରି।
କାଇଁ ଯେ
ତ yes, my makeup is done. ଚାଲ ଯିବା ଜଲ୍ଦି ଦେଖିବା।
ଆଉ ଥରେ ଡନ୍ କହିବ ତ ବଜେଇବି ଧରିକି, ଖାଲି ଡନ୍ ଡନ୍ ଏତେବେଳେ ହଉଛି।
ଏରା ସବୁ ଆଗ ରଖିଦେବି ଏଇନା।
ଓକେ, ହୁଁ।
ତ ମୁଁ କିଛି ବଡ଼ ବଡ଼ ସା ଆଣିଛି, ଯେଉଁଟାକି ଲଗେଇବା ପାଇଁ ଇୟରିଙ୍ଗସରେ। ମୋତେ ପସନ୍ଦ ଲାଗୁଛି ଏଇଟା, ଭୁଲି ଯାଇଥିଲି।
ଭୁଲ ଯାଇଥିଲା ଗାଇସ୍, ଏଇଟା ବ୍ଲଗ୍ ଷ୍ଟପ୍ ହେଇଯାଇଥିଲା, କିନ୍ତୁ ଭୁଲ ଯାଇଥିଲା, ପୁଣି ଆସିକି ବସିକି ଲଗେଇଲାଣି।
ତ ଏଇ ଦୁଇଟା ଏଇଟା ମୁଁ କେଉଁଠୁ ଆଣିଥିଲି?
ଇରିଙ୍ଗ ଇରିଙ୍ଗ ଇରିଙ୍ଗ।
ଲକ୍ଷ୍ମୀ ପୂଜା ଦେଖି ଯାଇଥିଲି ଗାଇସ୍, ଆଣିଥିଲି 20 ଟଙ୍କାରେ 2 ହଳେ।
ଆଉ ମୋତେ ଦେ ଆର ମୁଁ ଲଗେଇବି ହେଇ ହ୍ୱାଇଟ୍ ଦେ। ଭଲ ଲାଗିବନି?
ଏଇଟା ହ୍ୱାଇଟ୍ କମ୍ବିନେସନ୍ ଅଛି, ଭଲ ଲାଗିବ।
ତାହେଲେ ମୁଁ ସ୍ଲୋମୋଟା ଆଉଥରେ ବନେଇବି। ହୁଁ।
ତ ଏବେ ଇୟରିଙ୍ଗସ୍ ବି ମୁଁ ଲଗେଇ ସାରିଛି, ଆଉ ଏଇଭଳିଆ ହିଁ ଲୁକ୍। ଆଉ ଚୁଟିଟାକୁ ଟିକେ ମୁଁ ଷ୍ଟାଇଲ୍ କରିବି, ଷ୍ଟାଇଲ୍ ମତଲବ ଯାହା ଡେଲି ଷ୍ଟାଇଲ୍ କରେ ସେଇଟା କରିବି। ତାହେଲେ ଷ୍ଟାର୍ଟ। ସୋ ଗାଇସ୍, ଆମେ ତ ସେତେବେଳେ ମୋର ମେକଅପ୍ ଫେକଅପ୍ ଭିଡ଼ିଓ ସାରିଲି। ଆଉ ସାରିଲା ପରେ ଆମେ ଖରା ହେଉଥିଲା, ତ ଆମେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲୁନି। ଆମେ ଛାତ ଉପରକୁ ଯାଇକି କିଛି କିଛି ରିଲ୍ସ ତିଆରି କଲୁ। ମାନେ ମୁଁ ମୋର ଗୋଟେ ରିଲ୍ସ କରିଛି, ଅନ୍ ଭଏସ୍ ଦୁଇ ତିନିଟା କରିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଅନ୍ ଭଏସ୍ ଭିଡ଼ିଓ ଆଣନ୍ତୁ, own voice video କାହିଁ ଆଣୁନାହାନ୍ତି, କାହିଁ ସେଇଟା ଛାଡ଼ି ଦେଇଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଅନ୍ ଭଏସ୍ ଭିଡ଼ିଓ ମୁଁ ବନେଇବା ପାଇଁ ଭଏସ୍ ଭିଡ଼ିଓ ମୁଁ କଲି।
ଆରେ ବ୍ଲଗ୍ଟା ପୋଷ୍ଟ ହେଇସାରିଲା ନା ଏଡ଼ିଟିଂଟା?
ତ ଅନ୍ ଭଏସ୍ ଭିଡ଼ିଓଟା ମୁଁ କରି, ମାନେ ଅନ୍ ଭଏସ୍ ତିନିଟା କରିଛି ଆଉ ଗୋଟେ ଟେକ୍ ବାଲା ଭିଡ଼ିଓ କରିଛି। ସବୁ ଯାକ 5ଟା ଖଣ୍ଡେ ବୋଧେ ଭିଡ଼ିଓ କରିଛି। ସେଗୁଡ଼ା ଆପଣମାନେ ଯାଇକି ଦେଖିପାରିବେ ମୋ ଇନଷ୍ଟାଗ୍ରାମର ଆଇଡ଼ିରେ। ତ ଆମେ ସେତେବେଳେ ଗଲୁ ଆଉ ଇଏ କିଛି କିଛି ରିଲ୍ସ ବନେଇଲା। କିଛି କିଛି ରିଲ୍ସ ବନେଇଲା ପରେ ଆମେ ଏବେ ଛାତ ଉପରୁ ତଳକୁ ପଳେଇ ଆସିଛୁ। ଆଉ ବହୁତ ଖରା ବି ବହୁତ, ମାନେ ମଉଳି ଗଲାନି ଖରା। ସୋ ଗାଇସ୍, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓସରେ ଥିଲା ମୋ ମେକଅପ୍ର ଭିଡ଼ିଓ। ଆଉ ମେକଅପ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଏଇଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗିଲା, ତାହେଲେ ଆପଣମାନେ ଏଇଟା କେଉଁଠିକି ବି ୱେର୍ କରିକି ଯାଇପାରିବେ। ଆଉ ଏଇଟା ତ ମୋ ଡେଲିର ମେକଅପ୍, ଯେମିତିକି ମୁଁ ଡେଲି ଡେଲି କ୍ଲାସ୍ ଯାଉଛି, ଏଇଟା ହିଁ ମେକଅପ୍। ଭିଡ଼ିଓସ୍ ବନେଇଲେ ଏଇଟା ହିଁ ମେକଅପ୍। ଆଉ ଯଦି କିଛି ବାହାଘର ବଗେରା ରହିଲା, ସେଠି ଯାଇକି ଫାଉଣ୍ଡେସନ୍ର ମେକଅପ୍, ଯେଉଁଟାକି ମୁଁ ଜାଗରରେ ଆପଣମାନଙ୍କୁ ଦେଖେଇଥିଲି, ସେଇ ଟାଇପ୍ର କିଛି ମେକଅପ୍ ମୁଁ ବାହାଘର ଫାହାଘରରେ ନିଏ। ବାହାଘର ତ ବେଶୀ ମୁଁ ଆଟେଣ୍ଡ କରେନି, ବଟ୍ ଯଦି ବି କେବେ ଆଟେଣ୍ଡ କରେ, ତାହେଲେ ସେଇଭଳିଆ ହିଁ ମେକଅପ୍ ନିଏ। ଆଉ ଡେଲି ମେକଅପ୍ରେ ଆଉ କିଛି ବି ନଥାଏ। ଆଉ ଯେତିକି ସିମ୍ପଲି ରହିବେ, ସେତିକି ବହୁତ ଭଲ। ଆଉ ଆମ ସ୍କିନ୍ରେ ବି ବହୁତ କିଛି ମାନେ ପ୍ରଡ଼କ୍ଟ ୟୁଜ୍ କଲେ ସ୍କିନ୍ ପାଇଁ ବହୁତ ଖରାପ। ସୋ ସେଥିପାଇଁ ମୁଁ ଏହା ହିଁ ୟୁଜ୍ କରେ। ଆଉ ମୁଁ ମୋ ହେୟାର ଷ୍ଟାଇଲ୍ ବି ସେମ୍ ଷ୍ଟାଇଲ୍, ସବୁବେଳେ ଗୋଟେ ଷ୍ଟାଇଲ୍ ରଖେ। ଆଉ ଯଦି କିଛି କୁଆଡ଼େ ଗଲି, ତ ସେତେବେଳେ ଗୋଟେ ଚୁଟିଟା ପୁରା ଛାଡ଼ିକି କ୍ଲଚର୍ଟେ ଲଗେଇଦିଏ। ତ ୟା, it's Don. ଆଉ ଆମେ ତ ଆଜି ଭିଡ଼ିଓ ବନେଇବା ପାଇଁ ଏଇ ଲୁକ୍ ନେଉଥିଲୁ, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ବି ଟିକେ ସେୟାର କରିଦିଏ। ସୋ ବର୍ଷା ଅଛି ନା କ'ଣ କେଜାଣି, ପାଗଟା ପୁରା ବହୁତ ଖରାପ ଖରାପ ହେଇଯାଇଛି। ଆଉ ମୁଁ ଏବେ ଜଷ୍ଟ 3ଟା ନା 3:30 ବାଜିଲାଣି। ଆମର ଗୋଟେକରୁ ଯାହା ଭିଡ଼ିଓରେ ଲାଗିଛୁ ବହୁତ କଷ୍ଟରେ, ଏବେ 3ଟା ନା 3:30ରେ ଆମ ଭିଡ଼ିଓ ସରିଛି। ଆମ ଘରେ ପିଇବା ପାଇଁ ଟିକେ ବି ପାଣି ନଥିଲା, ତ ମୁଁ ସତ୍ୟ ଘର ପଟକୁ ପାଣି ପାଇଁ ଯାଇଥିଲି। ପାଣି ଆଣିକି ଆଉ ମୋତେ ମୁଁ ଭାବିଲି କି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ତ ଆପଣମାନେ ତ ଦେଖିଲେ ମୋ ଆଉଟଫିଟ୍ କେମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ଏଇଟା ସେୟାର କରିବେ, ଏଇଭଳିଆ ମେକଅପ୍ ୱେରେ ଯିବା ପାଇଁ, ଆସିବା ପାଇଁ, କି ଯଦି ଆପଣମାନଙ୍କୁ ପଚାରୁଥାନ୍ତି କି କେଉଁ ଟାଇପ୍ର ମେକଅପ୍ ମୁଁ ନେବି କି କ'ଣ, ତାହେଲେ ଏଇ ସିମ୍ପଲି we ଆପଣମାନେ ସେମାନଙ୍କୁ ସେୟାର କରିପାରିବେ। ଆଉ ରହିଲା ଉପରଓଳିର କଥା, ତ ମୋତେ ଏବେ ଟିକେ ଟିକେ ନିଦ ଲାଗିଲାଣି। ଶୋଇବା ପାଇଁ ଟ୍ରାଏ କରିବି, ବଟ୍ ମୋତେ ତ ଲାଗୁନି କାହିଁ ନିଦ ହେବ ବୋଲି, କାହିଁକିନା ପାଗ ବହୁତ ଖରାପ ହେଇସାରିଲାଣି। ତ ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ମୁଁ ଟିକେ ପାଣି ପିଇକି ଖାଲି ଜଷ୍ଟ ଏମିତି ଗଡ଼େଇ ହେବି। ଆଉ ଏଡ଼ିଟିଂ ବି ବହୁତ ସାରା ବାକି ଅଛି। ଯଦି ଆଜି ଟେକ୍ ବାଲା ଭିଡ଼ିଓ ଅଛି, ତ ଏଡ଼ିଟିଂ ନିହାତି ହେବ। ଅନ୍ ଭଏସ୍ର ଭିଡ଼ିଓଜ୍ ବି ଅଛି, ସେଇଟା ବି ନିହାତି ଏଡ଼ିଟ୍ ହେବ। ତ ଏସବୁ ଏଡ଼ିଟ୍ ମୁଁ ନିଜେ କରିବି, ଆଉ ଟେକ୍ ବାଲା ଭିଡ଼ିଓଟା ସ୍ୱାତି ଏଡ଼ିଟିଂ ମୋର କରିଦେବ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ କେଉଁ ଭଳିଆ ସବୁ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। Love you all, bye bye.